ହାଇ ଫ୍ରେଣ୍ଡସ୍, ଆପଣ ଏବେ ଦେଖୁଛନ୍ତି DJ light Santosh YouTube channel. ଆଜି ଆମେ ଶିଖିବା ଏକ୍ସପ୍ରୋ ସାର୍ଫିରେ 16 ସାର୍ଫିରେ କେମିତି କ'ଣ ହେଉଛି ଫାଇଲ୍। ଦେଖନ୍ତୁ, ଏକ୍ସପ୍ରୋ ସାର୍ଫିରେ ମୁଁ ତା ମ୍ୟାନୁଆଲ୍ ପେପରଟା ଉପରେ ରଖିଛି। ମ୍ୟାନୁଆଲ୍ ପେପରଟା ସ୍କ୍ରିନସଟ୍ ମାରି ରଖିଦେବେ, କାହିଁକିନା ସୁବିଧା ହେବ। କ'ଣ କେତେରେ ଅଛି ସେଥିରେ ଲେଖା ହେଇଛି ସବୁ କିଛି। ତାର କେତେ ନମ୍ବରରେ କ'ଣ ଅଛି, ଲ୍ୟାମ୍ପ କେତେ ନମ୍ବର ଅଛି, ସ୍ପିଡ଼ କେତେ ନମ୍ବର ଅଛି, ଆଉ ପାନଟିଲ୍ କେତେ ନମ୍ବର ଅଛି, ସବୁ କିଛି ଏଥିରେ ଲେଖା ହେଇଛି। କେଉଁଥିରେ? ଏ ମ୍ୟାନୁଆଲ୍ ପେପରରେ ମୁଁ ଲେଖିକି ରଖିଛି, ଆପଣଙ୍କୁ ସୁବିଧା ହେବ ଫାଇଲଟା ବନେଇବା ପାଇଁ। ଚାଲନ୍ତୁ, ମିନିପଲ୍ 1024ରେ ଏବେ ଆମେ ଆରମ୍ଭ କରିବା କେମିତି କ'ଣ ଫାଇଲ୍ ତିଆରି ହେଉଛି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କାହିଁକି କେହି ସବସ୍କ୍ରାଇବ୍ କରୁନାହାନ୍ତି? ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ DJ light Santosh YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କେମିତି କ'ଣ ଫାଇଲ୍ ତିଆରି ହେଉଛି। ଫାଷ୍ଟ ଆମେ କ'ଣ କରିବା ନା ସେଟଅପ୍ ବଟନ୍। ସେଟଅପ୍ ପରେ ଦେଖନ୍ତୁ, ପର୍ସନାଲ ମାନେ edit personal, create new personality. ତାପରେ ଏଇଠି ମୁଁ ଲେଖିବି ଏକ୍ସପ୍ରୋ ସାର୍ଫିରେ ନାଁଟା ଲେଖିବି, ଫାଇଲର ନାଁ। ମୁଁ ଏବେ ଲେଖୁଛି ଏକ୍ସପ୍ରୋ 16R, କାହିଁକିନା ମୋତେ ସୁବିଧା ହେବ ସେଠି ଫାଇଲ୍ କାଢ଼ିବା ପାଇଁ, ମୋତେ ଲେଖିଦେଲେ ସୁବିଧା ହେବ। ଏବେ ମୋର ଲେଖା ସରିଗଲା। ଏଣ୍ଟର। ଏଣ୍ଟର ପରେ କେତେ ଚ୍ୟାନେଲ୍? ଏଠି 16 ଚ୍ୟାନେଲ୍ କରିବା, 16। ତାପରେ ଓକେ, ଏଣ୍ଟର ଆଉ ଥରେ ଏଣ୍ଟର ପରେ ଦେଖନ୍ତୁ ଆସିଗଲା ଏମ୍ଟି। କେତେ ନମ୍ବର କ'ଣ କ'ଣ ଲେଖିବା ସେଠି ମୋର ମ୍ୟାନୁଆଲ୍ ପେପର ଥିଲା। ଏ ଦେଖନ୍ତୁ, 1 ନମ୍ବରରେ ଅଛି କ'ଣ ଗୋବୋ, 2 ନମ୍ବରରେ ଅଛି ସଟର, 3 ନମ୍ବରରେ ଡିମର, 4 ନମ୍ବରରେ କଲର୍, 5 ନମ୍ବରରେ ଫ୍ରଷ୍ଟ, 6 ନମ୍ବର ଅଛି ଫୋକସ୍, 7 ନମ୍ବରରେ ପ୍ରିଜମ୍ 1, 8 ନମ୍ବରରେ ପ୍ରିଜମ୍ 2, 9 ନମ୍ବରରେ ପ୍ରିଜମ୍ ରୋଟେଟ୍, 10 ନମ୍ବରରେ ପାନ୍, 11 ନମ୍ବର ପାନ୍ ଫାଇଲ୍। ଦେଖନ୍ତୁ, ସେଇ ହିସାବରେ ମୁଁ ଲେଖି ଚାଲିଲି। ଡିମରଟା କେତେ ନମ୍ବର ଅଛି ସେଠି ମ୍ୟାନୁଆଲ୍ ଉପରେ ଲେଖା ହେଇଛି। ଡିମରଟା ଆମର ଅଛି କେତେ? 3 ନମ୍ବର। ସେଠି ଫାଷ୍ଟ ଆରମ୍ଭ କରି ଦେଖନ୍ତୁ ଡିମର।
1 ନମ୍ବର କ'ଣ? ଟିଲ୍ ଫାଇନ୍ ରଖିବା। ଟିଲ୍ ଫାଇନ୍ ପରେ 12 ନମ୍ବର ପାନ୍। ଦେଖନ୍ତୁ, ଲକେଟଟା ସବୁବେଳେ ସେ 200 ଭିତରେ ରଖିବେ, ନହେଲେ 204-5 ହେଲେ ବି ଚଳିବ। 600 କାହିଁକିନା ଲକେଟ୍ କଲେ ତ ସେଇ ହିସାବରେ ଷ୍ଟ୍ରେଟ୍ ହେଇଯିବ ସାର୍ପି ଗୁଡ଼ା। ସେଥିପାଇଁ ଲକେଟଟା କେବେ ଜିରୋ ରଖିବେନି, 205 କି 210 ଭଳିଆ ରଖିବେ, 200 ରଖିଲେ ବି ଚଳିବ। ତାପରେ ଏଇ ଯେଉଁ ଲ୍ୟାମ୍ପ ଅଛି, ଲ୍ୟାମ୍ପ ଗୁଡ଼ା ଜିରୋ ରଖିବେ, କିଛି ଅନ୍ କରିବାକୁ ହେବନି। ଏବେ ହେଇଗଲା ଆମ ସାର୍ପି। ଦେଖନ୍ତୁ, 16 ନମ୍ବର ଦେଖନ୍ତୁ ଆସିଗଲା ଏକ୍ସପ୍ରୋ 16R। ଏଇଭଳିଆ ନୂଆ ନୂଆ ଦେଖିବା ପାଇଁ ସାର୍ପି ସମ୍ବନ୍ଧୀୟ ଫାଇଲ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।